ପୁଣି ଆସିଛି ପର୍ଯ୍ୟଟନର ଋତୁ, ଆଉ ଚଳଚଞ୍ଚଳ ହେଲାଣି ଓଡ଼ିଶାର ଅନେକ ପର୍ଯ୍ୟଟନ କ୍ଷେତ୍ର। ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅଟ୍ରିରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଏଠାରେ ବିକାଶ ବର୍ଷକୁ ବର୍ଷ ବିନାଶ ଆଡ଼କୁ ମୁହାଁଉଥିବା ବେଳେ ଡାକିଲାଣି ବିପଦ। ଉନ୍ନତି ପରିବର୍ତ୍ତେ ଅବନତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଉଇ ହୁଙ୍କାମୟ ହୋଇପଡ଼ିଲାଣି ବେଗୁନିଆ ବ୍ଲକ ଅଟ୍ରିର ଉଷ୍ଣ ପ୍ରସବଣ କ୍ଷେତ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ଅଟ୍ରି। କେଉଁଠି କାନ୍ଥରେ ଗଛ ଉଠିଲାଣି ତ ଆଉ କେଉଁଠି ଅଳିଆ ଆବର୍ଜନା ଭର୍ତ୍ତି। ପଚା ସଢ଼ା ଗନ୍ଧରେ ଫାଟି ପଡୁଛି ନାକ। ପିଇବା ପାଇଁ ପାଣି ଟୋପେ ବି ମିଳୁନି ଏଠାରେ। ଦୁଇ ଦୁଇଟି ବଙ୍ଗଳା ପାଲଟିଛି ଭୂତ କୋଠି। ଶୌଚାଳୟ କଥା ନ କହିବା ଭଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠାକାର ମୁଖ୍ୟ ଆକର୍ଷଣ ଭାବେ ଥିବା କୁଆକୁଣ୍ଡ ଏବେ ବିପଦରେ। ଏହି ମୁଖ୍ୟ କୁଣ୍ଡ ଭିତରୁ ପଥର ଖସି ଏବେ ପର୍ଯ୍ୟଟକମାନଙ୍କ ପାଇଁ ବିପଦ ସୃଷ୍ଟି ଆଶଙ୍କା ପ୍ରକାଶ ପାଇଥିବା ବେଳେ ଏହା ଉପରେ ଲୁହା ବାଡ଼ ଅବସ୍ଥା ବି ଶୋଚନୀୟ।
ଜାଗା ଆଉ କ'ଣ ଅପରିଷ୍କାର ତ ହେଇଛି, ଭଲ ନାହିଁ। ଆଉ କ'ଣ ଦେଖିବା? ଦେଖିବା ପାଇଁ ଖୁସିରେ ଗୋଟେ ଆସିଥିଲେ, ଖୁସି କିଛି ନାହିଁ, ଭଲ ଆଉ।
ସବୁ ମାନେ ସ୍ମେଲ୍ ହେଉଛି, ଉଇ ହୁଙ୍କା ଗୁଡ଼ାକ ହେଇଯାଇଛି। ବାଟ ବି ଏତେ ଭଲ କ୍ଲିଅର ରାସ୍ତା ନାହିଁ ଆସିବା ପାଇଁ, ଗୋଟେ ଗାଡ଼ି ଗୋଟେ ଗାଡ଼ିକି ପାସ୍ ଦେବା ପାଇଁ। ଆଉ ଏଠି ଖାଲି ଫୁଟିବା ଜଳଟା ଟିକେ ଠାକୁରଙ୍କର ଦେଖିପାଇଲୁ।
ସେମିତି କିଛି ଠିକ୍ଠାକ୍ ଲାଗୁନି, କାହିଁକିନା ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ଅଷ୍ଟମରେ ପଢ଼ୁଥିଲି, ମୁଁ ଆସିଥିଲି। ଯେଉଁ ପରିବେଶ ଯେମିତି ଥିଲା ସେମିତି ଅଛି, ତାଠୁ ବରଂ ଅପରିଷ୍କାର, ବହୁତ ଅପରିଷ୍କାର ହେଇଛି ପଛେ କିଛି ଉନ୍ନତି ହେବାର ନାହିଁ।
ବେଗୁନିଆ ବ୍ଲକ ଅଟ୍ରିର ଏହି ପ୍ରସିଦ୍ଧ ଉଷ୍ଣ ପ୍ରସବଣ କ୍ଷେତ୍ର ଖୋର୍ଦ୍ଧାର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ଶୀତୁଆ ପରିବେଶରେ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷଣ କରେ ଏହାର ଉଷୁମ ପାଣି। ତେବେ ଦୀର୍ଘ 15 ବର୍ଷ ହେବ ଏହା କ୍ରମଶଃ ଅବନତି ଆଡ଼କୁ ଗତି କରି ଏବେ ମାଟିରେ ମିଶିଯିବାକୁ ବସିଲାଣି। ବିଭିନ୍ନ ଗଣମାଧ୍ୟମ ସହିତ ଅନେକ ପର୍ଯ୍ୟଟକଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚୁଛି ସତ, ହେଲେ ଫଳ ଶୂନ।
କିଛି ଏଠି ଉନ୍ନତି ହେଉନି, କିଛି ନାହିଁ। ଦେଖନ୍ତୁ, ଏ ଯେଉଁ ଗ୍ରିଲ୍ଟା କେତେବେଳେ ଭାଙ୍ଗିକି ନଷ୍ଟ କି ଗଳିଯିବ ତାର ବି ଠିକ୍ ନାହିଁ। ପଥର ମଧ୍ୟ ମୁଖ୍ୟ ସମସ୍ୟା ହେଲା, ପଥର ମଧ୍ୟ କୋରଡ଼ ଭଳିଆ ହେଇଗଲାଣି, ପଥର ଖସିକି। ଏକ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସଚିବ ଆସୁଛନ୍ତି। ଏବେ 3 ଦିନ 4 ଦିନ ତଳେ ସଚିବ ଆସିଥିଲେ, ସମସ୍ତେ ଦେଖିକି ଯାଉଛନ୍ତି। ସମସ୍ତେ ଆମେ ବି ଏମିତି ସବୁବେଳେ କହି କହି ଯାଉଛୁ, କିଛି ଏହାର ପରିବେଶ ସୁଧୁରୁନି।
ଏହି ସୁନ୍ଦର ସ୍ଥାନଟିର ଯଦି ସୁରକ୍ଷା କରାଯାଇପାରନ୍ତା, ତେବେ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତେ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଏ ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଆସିବେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।